ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଅକଲ୍ୟାଣର ସଂକଳ୍ପକୁ ସମାପ୍ତ କରି ଅପକାରୀମାନଙ୍କ ଉପରେ ଉପକାର କରୁଥିବା ମୁଁ ଜ୍ଞାନୀ ତୁ ଆତ୍ମା। ଯଦି କେହି ପ୍ରତିଦିନ ବି ମୋର ନିନ୍ଦା କରୁଛି, ଅକଲ୍ୟାଣ କରୁଛି ବା ଗାଳି ଦେଉଛି, ତଥାପି ମଧ୍ୟ ତା ପ୍ରତି କେବେ ବି ଘୃଣାଭାବ ନ ଆସୁ, ପ୍ରେମ ଭାବ ଆସୁ। ଅପକାରୀ ଉପରେ ମଧ୍ୟ ମୁଁ ଉପକାର କରିବି। ମୁଁ ଜ୍ଞାନୀ ତୁ ଆତ୍ମା ଅଟେ। ବାବା, ମୋ ଅଜ୍ଞାନରେ ଭକ୍ତି ମାର୍ଗରେ 63 ଜନ୍ମ ଧରି ବାବା ଆପଣଙ୍କୁ କେତେ ଗାଳି ଦେଇଛି, କେତେ କ'ଣ ନିନ୍ଦା ଅପମାନ କରିଛି, ତଥାପି ବି ବାବା ଆପଣ ମୋର କଲ୍ୟାଣ କରିଛନ୍ତି, ମୋତେ କୋଳରେ ବସାଉଛନ୍ତି, ମୋତେ ହୃଦୟରେ ସ୍ଥାନ ଦେଉଛନ୍ତି। ବାବା, ମୁଁ ଆପଣଙ୍କୁ ଅନୁକରଣ କରୁଛି। ସଂକଳ୍ପ ମାତ୍ରରେ ଯେମିତି କୌଣସି ବି ଅକଲ୍ୟାଣ ଭାବନା ନଥିବ, ସମସ୍ତଙ୍କ ପ୍ରତି କଲ୍ୟାଣର ଭାବନା ବିଚରିତ ହେଉଥିବ। ବାବା, ଆପଣ ତ ମୋର ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରିଛନ୍ତି। ଏ ସଂସାରକୁ ମୁଁ ଏକ ଖେଳ ଭଳି ଅନୁଭବ କରିପାରୁଛି।
କେହି ବି ମିଥ୍ୟା କହୁନାହାନ୍ତି। ତାଙ୍କ ମତରେ, ତାଙ୍କ ଦୃଷ୍ଟିରେ ହୁଏତ ତାହା ତାଙ୍କୁ ସତ ଭଳି ଲାଗୁଛି। ଏଥିରେ ମୋର କୌଣସି ପ୍ରତିକ୍ରିୟା କରିବାର ନାହିଁ। ଏହା ଏକ ଅସୀମ ନାଟକ। ପ୍ରତ୍ୟେକ ଆତ୍ମା ଯିଏ ଯାହାର କେବଳ ଚରିତ୍ରରେ ଅଭିନୟ କରୁଛନ୍ତି। ପୂର୍ବ ନିର୍ଦ୍ଦିଷ୍ଟ ଏ ନାଟକ କଲ୍ୟାଣକାରୀ ନାଟକ। ମୋତେ ସମସ୍ତଙ୍କୁ ବହୁତ ଭଲ ପାଇବାର ଅଛି। ବାବା, ମୋତେ ତ ପବିତ୍ର ହେବାର ଅଛି। ପବିତ୍ର ହୋଇ ଘରକୁ ଫେରିଯିବାର ଅଛି। ମୋତେ ସମସ୍ତଙ୍କୁ ଭଲ ପାଇବାର ଅଛି। ନିନ୍ଦା କରେ ଯୋ ମିତ୍ର ସୋ ହମାରା। ଘରକୁ ଯିବା ଏବଂ ଘରରୁ ଆସିବାର ଜ୍ଞାନ ବାବା ଆପଣ ମୋତେ ଦେଇଛନ୍ତି। ମୁଁ ଅନୁଭବ କରିପାରୁଛି ଆମେ ଆତ୍ମାମାନେ ଏଠାରେ ଶରୀର ଦ୍ୱାରା ଅଭିନୟ କରୁଛୁ। ଏହି ଅଭିନୟ କରିବା ପାଇଁ ପରମଧାମରୁ ଆସିଛୁ। ବାସ୍ତବରେ ମୁଁ ଆତ୍ମା ସେହି ପରମଧାମର ନିବାସୀ ଅଟେ। ଏବେ ମୋତେ ସେହି ମୋର ମୂଳ ଘରକୁ ଫେରିଯିବାର ଅଛି। ଅନ୍ୟମାନଙ୍କର ମନର ଭାବକୁ ଜାଣିବା ପାଇଁ ମୋତେ ମନମନା ଭାବ ସ୍ଥିତିରେ ସ୍ଥିତ ହେବାର ଅଛି।
ଏବେ ମୋ ଆତ୍ମା ଏହି ସ୍ଥୂଳ ଶରୀରକୁ ପରିତ୍ୟାଗ କରି ସୂକ୍ଷ୍ମ ଲୋକରେ ପହଞ୍ଚି ଯାଇଛି। ଫରିସ୍ତାମାନଙ୍କର ଦୁନିଆ, ଫରିସ୍ତା ସମ୍ରାଟ ବ୍ରହ୍ମା ବାବା ମୋତେ ସ୍ୱାଗତ କରୁଛନ୍ତି ବେନି ହସ୍ତ ପ୍ରସାରୀ। ବାପଦାଦାଙ୍କ କୋଳରେ ମୁଁ ଏକଦମ ନିଜକୁ କମ୍ବାଇନ୍ କରିଦେଇଛି। ମୋର ମନ ଏବଂ ବୁଦ୍ଧି ଦୁଇଟି ତାର ବାସ୍ କେବଳ ବାବାଙ୍କ ସହିତ ଦୃଢ଼ ଭାବରେ ସଂଯୁକ୍ତ ହୋଇଛି। ବାବାଙ୍କ ଠାରୁ କରେଣ୍ଟ ଆତ୍ମାରୂପୀ ବ୍ୟାଟେରୀ ମଧ୍ୟରେ ପ୍ରବାହିତ ହେଉଛି। ଜନ୍ମ ଜନ୍ମର ବିକର୍ମ, ବିକର୍ମ ପାପର ଭାର ଭସ୍ମ ହେବାରେ ଲାଗିଛି। ବାସ୍ ବାବା, ଆପଣଙ୍କ ସ୍ମୃତିରେ, ଆପଣଙ୍କ ସହିତ ସଂଯୁକ୍ତିରେ ସମସ୍ତ ନେଗେଟିଭ୍ ଏନର୍ଜି, ନକାରାତ୍ମକ ଶକ୍ତି ମୋ ଠାରୁ ଚାଲିଯାଉଛି। ପବିତ୍ରତାର ଚମକ, ଦିବ୍ୟତାର ଶକ୍ତି ମୋ ଠାରୁ ଚତୁର୍ଦିଗକୁ ଉଦ୍ଭାସିତ ହେଉଛି। ଦୁନିଆ ପବିତ୍ର ହୋଇଯାଉଛି। ଅପକାରୀ ଉପରେ ଉପକାର କରୁଥିବା, ପ୍ରେମର ତରଙ୍ଗ ବିଚ୍ଛୁରିତ କରୁଥିବା ମୋ ଜ୍ଞାନୀ ତୁ ଆତ୍ମା ଅଟେ। ଓମ୍ ଶାନ୍ତି।